ଫାଷ୍ଟ ଦେଖନ୍ତୁ, ଭୂତ ଏଠି ବସିଥିଲା। ତାପରେ ଏମାନଙ୍କ ଗାଡି ଲାଇଟ୍ ଦେଖି କି ଏମାନଙ୍କୁ କାର ଦେଖି ଭୂତ ଫାଷ୍ଟ ନଇଁ ନଇଁ ଚାଲିବା ଷ୍ଟାର୍ଟ କରିଦେଲା। ତାପରେ ରୋଡ କ୍ରସ୍ କଲା ପରେ ତାପରେ ଭୂତ ଏମିତି ସିଧା ହେଇକି ଠିଆ ହେଇକି ସେଇ ତଳକୁ ଗଲା। ଭାଇ, ଆକ୍ଟିଂଟା ମାନିବାକୁ ପଡିବ ଭାଇ।
Are you comedy me?
ତାଙ୍କର ଏଇ ଭିଡ଼ିଓରେ ଆଉ ଗୋଟେ ସିନ୍ ଦେଖି ନିଅନ୍ତୁ। ତାଙ୍କର ଏଇ ସିନ୍ରେ ପାଉଁଜିର ସାଉଣ୍ଡ ହେଉଛି। କ୍ୟାମ୍ପ ଚାରିପଟେ କିଏ ପାଉଁଜି ପିନ୍ଧିକି ଚାଲି ଚାଲି ଯାଉଛି।
ହେ ପ୍ରେମ ଭାଇ, ଏ ପଡ଼ି, ଏ ପଡ଼ି। ର ର ର ର ର ର ର, ଚୁପ ଚୁପ ଚୁପ। EMF meter, EMF meter. ଚୁପ ଚୁପ ଚୁପ, silent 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 silent.
ରାଜ ଭାଇ ତାଙ୍କ ଭିଡ଼ିଓରେ ଯେଉଁ ପାଉଁଜିର ଶବ୍ଦ ଆପଣମାନଙ୍କୁ ଶୁଣେଇଛନ୍ତି, ସେଇ ଭିଡ଼ିଓ ୟୁଟ୍ୟୁବରୁ ଡାଉନଲୋଡ଼ କରିଛନ୍ତି। ତାଙ୍କ ଭିଡ଼ିଓରେ ଏଡ଼ିଟିଂ କରିକି ଲୋକମାନଙ୍କୁ ମିଛରେ ଭୁଆଁ ବୁଲାଉଛନ୍ତି। ଦେଖନ୍ତୁ, ଆମେ ଏବେ ସର୍ଚ୍ଚ କରିବା ପାୟଲ ସାଉଣ୍ଡ ଇଫେକ୍ଟ ହରର। ତାପରେ ଦେଖନ୍ତୁ, ସବୁ ସାଉଣ୍ଡ ଇଫେକ୍ଟ ଏବେ ଆସିଗଲା। ଏଇ ପାଉଁଜି ଶବ୍ଦକୁ ଶୁଣନ୍ତୁ ଆଉ ତାଙ୍କ ଭିଡ଼ିଓରେ ଥିବା ପାଉଁଜି ଶବ୍ଦକୁ ଶୁଣନ୍ତୁ। ଏ ଦୁଇଟା ଯାକ ପୁରା ହେଉଛି ସେମ୍। ଆଉ ସେ ଏଇ ପାଉଁଜି ଶବ୍ଦକୁ ୟୁଟ୍ୟୁବରୁ ଡାଉନଲୋଡ଼ କରି ତାଙ୍କ ଭିଡ଼ିଓରେ ଏଡ଼ିଟିଂ କରିଛନ୍ତି। ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ପାୟଲ ସାଉଣ୍ଡ ଇଫେକ୍ଟ ଆଉ ପାଉଁଜି ସାଉଣ୍ଡ ଇଫେକ୍ଟ। ସେଇ ରାଜକୁମାର ଭାଇଙ୍କର ଯେଉଁ ଭିଡ଼ିଓରେ ଯେଉଁ ସାଉଣ୍ଡ ଇଫେକ୍ଟ ଥିଲା, ୟୁଟ୍ୟୁବରେ ବି ସେଇ ସାଉଣ୍ଡ ଇଫେକ୍ଟ ଅଛି। ଆଉ ୟୁଟ୍ୟୁବରୁ ସେଇ ସାଉଣ୍ଡ ଇଫେକ୍ଟକୁ ଡାଉନଲୋଡ଼ କରି ତାଙ୍କ ଭିଡ଼ିଓରେ ଏଡ଼ିଟିଂ କରିଦେଇଛନ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଟପିକ୍ ଅଛି। ରାଜକୁମାର ଭାଇଙ୍କର କିଛି ଭିଡ଼ିଓ ଦେଖୁଥିଲି। ସେ ସବୁ ଜାଗାକୁ ଯାଇକି କିଛି ମାନେ ଯେଉଁ ଜାଗାକୁ ବି ଯାଉଛନ୍ତି ରାତିରେ, ସେଇଠି ଭୂତ ଦେଖାଉଛନ୍ତି ଯେ ଏଠି ଭୂତ ବାହାରିଛି, ଏମିତି ବାହାରିଛି। ତ କେଉଁଠି କଟା ମୁଣ୍ଡ ଥିବା ଭୂତ ଦେଖାଉଛନ୍ତି, ତ କେଉଁଠି ରୋଡ଼ କ୍ରସ୍ କରୁଥିବା ଭୂତ ଦେଖାଉଛନ୍ତି। କିନ୍ତୁ ସେଇ ଭୂତ କେତେ ଦୂର ସତ ଆଉ କେତେ ଦୂର ମିଛ, ସେଇଟା ଆପଣମାନଙ୍କୁ ମୁଁ ଆଜି ଜଣେଇବି।
କୋଉ ଭଳିଆ ଜାଗା, ଯେମିତି ଆମ ସାଙ୍ଗରେ ସିନ୍ ହେଇଥିଲା ଅବଢ଼ା। ମୁଁ ଗାଡ଼ି ଚଲେଇ ପାରିବିନି ବୋଲି 2 ଘଣ୍ଟା ଶୋଇପଡ଼ିଥିଲି। ଅବଢ଼ା ବ୍ଲଗ ଯେଉଁ ଆମେ ପୁରୀରେ କରିଥିଲେ ନା, ଏକ୍ଜାକ୍ଟଲି ସେଇ ସିନ୍ ହବ। ଟିକେ ଧୈର୍ଯ୍ୟ ଧର।
ଦେଖନ୍ତୁ, ରାଜ ଭାଇ ଏଠୁ ପ୍ରଥମରୁ ଧରା ପଡ଼ି ସାରିଲେଣି। ରାଜ ଭାଇ ଭିଡ଼ିଓ ଷ୍ଟାର୍ଟିଂରୁ କହିସାରିଲେଣି, ଆମେ ପୁରୀରୁ ଅଭଡ଼ା ଧରିକି ଆସିଲା ବେଳେ ଯେମିତି ସିନ୍ ହେଇଥିଲା ଆଉ ସେମିତି ସିନ୍ ଏଠି ବି ହବ। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି ଭାଇ ରାଜକୁମାର ଭାଇ, ଆପଣ କେମିତି ଜାଣିଲେ ଆପଣ ରାସ୍ତାରେ ଗଲାବେଳେ ଆପଣଙ୍କୁ ଭୂତ ଦେଖାଦେବ ବୋଲି? ଆପଣ ତ କୌଣସି ମଶାଣିକୁ ଯାଇନାହାନ୍ତି, ଆପଣ ତ କୌଣସି ମଶାଣିରେ କି କେଉଁ ଜଙ୍ଗଲରେ କ୍ୟାମ୍ପ କରିନାହାନ୍ତି କି ଆପଣ କେଉଁଠିକି ବି ଯାଇନାହାନ୍ତି। ଆପଣ ତ ରାସ୍ତାରେ ଯାଉଛନ୍ତି, ତ ଆପଣ କେମିତି ଜାଣିଲେ ଯେ ଏଠି ଆପଣଙ୍କୁ ଭୂତ ଦେଖାଯିବ ବୋଲି? ରାଜ ଭାଇଙ୍କର ମୁଁ ଯେତେ ବି ଭିଡ଼ିଓ ଦେଖିଛି, ଫାଷ୍ଟ ପ୍ରେମ ଭାଇ କି କିଛି ସାଉଣ୍ଡ ଶୁଭାଯିବ, ତାପରେ ଭୂତ ବାହାରିବା ଆରମ୍ଭ କରିଦେବ। କିନ୍ତୁ ଏଇ ଭିଡ଼ିଓରେ ବି ସେଇ ସେମ୍ ଆକ୍ଟିଂ ହିଁ କରିଛନ୍ତି। ଫାଷ୍ଟ କାର୍ ଭିତରେ ଯାଉଛନ୍ତି, କିନ୍ତୁ ପ୍ରେମ ଭାଇକି ସାଉଣ୍ଡ ଶୁଭାଯାଉଛି। ଫାଷ୍ଟ ପ୍ରେମ ଭାଇକି ସାଉଣ୍ଡ ଶୁଭାଯାଉଛି, ତାପରେ ତାଙ୍କର ଭୂତ ବାହାରୁଛି। ଭାଇ, ଏଇଟା ବି ସେଇ ସେମ୍ ଆକ୍ଟିଂ କରିଛନ୍ତି। ଭାଇ, ଦେଖି ନିଅନ୍ତୁ ଏଇ ଭିଡ଼ିଓ। ଫାଷ୍ଟ ତାଙ୍କୁ ସାଉଣ୍ଡ ଶୁଭାଯାଇଛି, ତାପରେ ଟିକେ ସମୟ ପରେ ଭୂତ ହିଁ ବାହାରିଛି।
ଗୋଟେ ସାଉଣ୍ଡ ହଉଛି ଗାଡ଼ିର ନା କଣ?
କେଜାଣି, ମୁଁ ବି ଜାଣିପାରୁନି। ତ ପ୍ରେମ ଭାଇ, ବିଲିଭ କର, ଆମେ ଯୋଉ ଘାଟି ରୋଡ ଯିବା, ସେଟା ଭୟଙ୍କର ରୋଡ।
ଏଇ।
ଅବେ ଦେଖ, ଏଇ।
ଭାଇ ଭାଇ।
ଜୁମ୍ କର, ଜୁମ୍ କର, ଜୁମ୍ କର।
ମୋ ହାତ
ଜୁମ୍ କର, ଜୁମ୍ କର।
କିଏ ସେ?
ଏଟା କିଏ ବେ?
ଏ ଭାଇ।
ହେ ବୋଉ, ହେ ଭଗବାନ, ଏଟା କିଏ? ଦେଖା। ର ର, ଗାଡ଼ି ର, ଗାଡ଼ି ର, ଗାଡ଼ି ର।
ଗାଡ଼ି ଗାଡ଼ି ରଖ, ଗାଡ଼ି ରଖ। ପ୍ରେମ ଭାଇ, ପ୍ରେମ ଭାଇ, ଯିବା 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 ଯିବା।
ଉଠ, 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 ଉଠ।
ଏ ଭାଇ, ମୁଁ ଧରିବିନି, ଫୋନ ଧର।
ଦେ ଦେ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଦେ, ଟର୍ଚ ଦେ, ଟର୍ଚ, ଟର୍ଚ ଦେ, ଟର୍ଚ ଦେ। ଏଟା କିଏ? ଏ ଅଛି, ଅଛି, ଏ ସେଇଠି ଅଛି, ଏ ଅଛି ସେ। ପଳେଇଲା, ପଳେଇଲା, ପଳେଇଲା।
ପଳେଇ ଆସ, ପଳେଇ ଆସ ଭାଇ।
ପଳେଇଲା, ଏ ସେ ପଳେଇଲା।
ଖସୁଛି।
ଦେ, ଟର୍ଚ ଦେ, ଟର୍ଚ ଦେ।